Hello friends, welcome back to my ୟୁଟୁବ ଚ୍ୟାନେଲ। Actually ଆଜି ନବ ରାମନବମୀ ଆମର ଚାଲିଥିଲା 10 ଦିନ ହେଲା, ତ ଆଜି ହେଉଛି ଶେଷ ଦିନ। ତ ଏବେ ରାବଣ ତିଆରି ଚାଲିଛି। ଆଜି ରାବଣ ପୋଡ଼ି ଅଛି, ତ ପିଲାମାନେ ପଛରେ ରାବଣ ତିଆରି କରିସାରିଛନ୍ତି। ଗୋଟେ ବଡ଼ ବାଉଁଶ ହାଣିକି ଆଣିଛନ୍ତି, ତା ଦେହରେ ତିଆରି କରିଚାଲିଛନ୍ତି। ତ ଆଜି ଶେଷ ଦିନ, ତ ରାବଣ ପୋଡ଼ି ହେବ, ରାବଣ ବଧ ହେବ। ତ ସେଥିପାଇଁ ପିଲା ପୁରା ଲମ୍ବା ବାଉଁଶ ଆଣିକି ସେଥିରେ ରାବଣ ତିଆରି ଚାଲିଛି। ଚାଲନ୍ତୁ ଦେଖିବା। ଗୋଟେ ପ୍ୟାଣ୍ଟ ଆସିଲା, ସେଥିରେ ପାଣ ପୁଳେଇକି ରାବଣ ପେଟରେ ଲଗେଇବେ। ତା ଗୋଡ଼ କରିଦିଅ ବାସ। ହଁ, ରାବଣ ଠିଆ ହେଇଯିବ। ହଁ, ନଡ଼ା ପୁରେଇ ଦିଅ, ନଡ଼ା ପୁରେଇକି ଦିଗରେ ଗୋଡ଼ ବାନ୍ଧି ଦିଅ। ନା ନା ନା, ଶୁଣ ଶୁଣ, ଏଥିରେ ନଡ଼ା ଦିଟା ପୁରେଇ ଦିଅ ଦିଗରେ, ଦିଟା ଗୋଡ଼ ହେଇଗଲା ହେଇଗଲା। ଏଇଠୁ ପୁରା ଗୋଟେ ନେଇଯିବ, ମଝିରେ ଗୋଟେ ଖାଲି ପେଟ କରିଦବ, କାମ ତୁରିଲା ହେଇଯିବ। ହେଲା ହେଲା, ଏଇଠି ଗୋଟେ ଗାଣ୍ଡୁଆଟେ ଆଣ, ନହେଲେ ଲୁଗା ଆଣ, ସେଥିରେ ଇଏ କର। କିଏ ପାଳ ବାନ୍ଧି ଦଉନ କି? ସେମିତି ଗାଣ୍ଡୁଆରେ ଦେଇକି ବସିକି କଣ ବାନ୍ଧିରେ କଣ ଅଛି? ବର୍ଷା ଫଳ କଲାଣି ଆଜିରେ। ଆଜି ଗୋଟେ ଦିନ ଭଲରେ ପଳେଇବ ରାବଣ। ଆଜି ରାବଣ ପଡ଼ିବ ତ।
ରାବଣକୁ ଆଇଲେ ନହେଲେ ଭିତରେ ପଡ଼ିବ ଚମ୍ପି ଭିତରେ।
ହବ ହବନି, କାମଟା ଖରାପ ହେଇଯିବ ଟିକେ ନା ଆଉ ଯାହାହେଲେ ଆଉ। ଆରେ କଦଳୀ କାନ୍ଧିଟା କିଏ ନେଲା କାଲି? ଲୋକ ନେଇଛନ୍ତି ନାଇଁ ମ। ଲାଷ୍ଟ ସକାଳେ ଜାଣିଥିଲା, ସକାଳେ ଜାଣିଥିଲା କଦଳୀ କାନ୍ଧିଟା କିଏ ନେଇଛି? ଏଟା ଆମ ପିଲା କିଏ ନେଇଥିବେ ମୁଁ। ଆକ୍ଚୁଆଲି ଆମର ରାବଣ ତିଆରି ଚାଲିଥିଲା, ତ ଏ ବର୍ଷା ହେଲାଣି, କ'ଣ କରିବା? ରାବଣକୁ ଟେକିକି ନେଇକି ଥୋଇବା ଆଉ ସିଆଡ଼େ ରଖିବା ଲୁଚେଇକି। ଆଉ ପୁରା ଛାତ ତଳେ ନହେଲେ ପାଲ ପକେଇବାକୁ ପଡ଼ିବ। ତିଆରି ସରିଥିଲା ଅଧା ଅଧି, ପାଲ ଫାଲ ଦିଆଯାଇକି ଆଉ ପେପର ଦେଇକି ତାକୁ ସାଇଜ୍ କରିବା କଥା। ବର୍ଷା ହେଲାଣି, ଆଉ କ'ଣ କରିବା? ଶୋଇ ପଡ଼ିବୁ, ଗୋଇଠାରେ ପକେଇଦବ ଯେ ଲଙ୍କାରେ ଯାଇକି ପଡ଼ିବୁ, ଶୋଇଦବୁ, ଜାଣିଛୁ ନା ନାଇଁ? ହଁ, କ'ଣ କରିବୁ? ପଥର କୋଉଟା କୋଉଟା ପକେଇଦବ ଯେ? ଏଇ ଯୋଉ ଆମର ଯୋଉ ବ୍ୟାନରଟା। ଆରେ ହବନି ମ, ସେ ରାବଣ ଆଜି ବଧ ହବ, ତେଣୁ ସବୁ ହବନି, ସେ ଛାଡ଼ିଗଲାଣି। ଟେନସନ୍ ନାହିଁ, ବ୍ୟସ୍ତ ହନା, ଆମର ହବନି। ଆହା ନା ହେଇଛି ରାବଣ ଦେଖିବାକୁ। କ'ଣ ଦେଖୁଛୁ? ରାବଣ ଦେଖୁଛୁ? ଘଡ଼ଘଡ଼ି ମାରୁଛି। ଦାନ୍ତ କାଠି କୋଉଟା? ଦାନ୍ତ କାଠି ସେଟା ନଡ଼ା ନଡ଼ା। ପାଠ ପଢିନୁ, ଦାନ୍ତ କାଠି ଏଗୁରା କଣ କହୁଛ? ହଉ, ଏବେ ଆମର ଠାକୁରଙ୍କର ଆଳତି କାର୍ଯ୍ୟକ୍ରମ ଆରମ୍ଭ ହେବ, ଚାଲନ୍ତୁ ଯିବା ଦେଖିବା। ଚାଲନ୍ତୁ ଯିବା। ପିଲା ଏବେ ସବୁ ପେଣ୍ଟିଂ ହେବେ, ତାପରେ ଆମେ କାର୍ଯ୍ୟକ୍ରମ ଦେଖିବା। ଦେଖିପାରୁଥିବେ ଏଇଠି ରାବଣ ପୋଡ଼ିବାର ଦୃଶ୍ୟ। ପ୍ରଭୁ ରାମଚନ୍ଦ୍ର ରାବଣକୁ ବଧ କରିଥିଲେ।
ଭିଡିଓ ଟି ଯଦି ଭଲ ଲାଗିଲା ତାହଲେ ଲାଇକ, ସେୟାର ଆଉ କମେଣ୍ଟ କରନ୍ତୁ। ଏମିତି ସୁନ୍ଦର ସୁନ୍ଦର ନୂଆ ନୂଆ ଭିଡିଓ ଦେଖିବାପାଇଁ ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ରଖନ୍ତୁ, କାରଣ ଏହି ଚ୍ୟାନେଲରେ ଆପଣମାନେ ଏମିତି ସୁନ୍ଦର ସୁନ୍ଦର ନୂଆ ନୂଆ ଭିଡିଓ ଦେଖିବାକୁ ପାଇବେ। Thank you.